ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ଉପରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପୂରକ ବିଷୟରେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ପୂରକ ମାନେ କ'ଣ? ପୂରକ କହିଲେ ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିୟୋଗ କଲେ ବା ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସଂଖ୍ୟାଟି ତାର ନିକଟତମ ଆଧାର ବା ଉପାଧାରରେ ପରିଣତ ହୁଏ, ସେଇ କ୍ଷୁଦ୍ରତମ ଅଙ୍କକୁ ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିୟୋଗ କଲେ ବା ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସଂଖ୍ୟାଟି ତାର ନିକଟତମ ଆଧାର ବା ଉପାଧାରରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କକୁ ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ଆମକୁ ଯଦି କହିଲା 9ର ପୂରକ କେତେ? 9ର ପୂରକ, 9ର ନିକଟତମ ଆଧାର ବା ଉପାଧାର କିଏ? 10। 9ରେ କ'ଣ 1 ଯୋଗ କଲେ, ଠିକ ଅଛି, 9ରେ 1 ଯୋଗ କଲେ ସେ ପୂରକ ହେବ, ଏଣୁ 9ର ପୂରକ ହେଉଛି 1। ସେହିପରି ଯଦି 8ର ପୂରକ କେତେ କହିଲା? 8ରେ 2 ଯୋଗ କଲେ 10 ହେବ, ନିକଟତମ ଆଧାର, ଏଣୁ 8ର ପୂରକ 2। 11ର ପୂରକ କେତେ କହିଲା? 11ରୁ 1 ବିୟୋଗ କଲେ ନିକଟତମ ଆଧାର 10 ହେବ, ଏଣୁ 11ର ମଧ୍ୟ ପୂରକ 1। ଠିକ ଅଛି। ସେହିପରି 12ର ପୂରକ କେତେ? 12ର ପୂରକ, 12ରୁ 2 ବିଯୋଗ କଲେ 10 ହେବ, ଏଣୁ 12ର ପୂରକ 2। ଠିକ ଅଛି, ଏହିପରି ଭାବରେ କରିବେ। ତାହେଲେ 21ର ପୂରକ କେତେ? 21ର ପୂରକ 1, କାରଣ 21ରୁ 1 ବିଯୋଗ କରିଦେଲେ 20 ହେଇଯିବ, ନିକଟବର୍ତ୍ତୀ ଉପାଧାର। ତାହେଲେ କହିଲେ 24ର ପୂରକ କେତେ? 4। 4 ଯଦି ଭାବୁଛନ୍ତି ଭୁଲ, କାରଣ 25 ମଧ୍ୟ ଗୋଟେ ଉପାଧାର। ଠିକ ଅଛି, 25 ଆଉ 125କୁ ମନେ ରଖିବେ। ଠିକ ଅଛି, ଏଣୁ 24 25ର ନିକଟବର୍ତ୍ତୀ, ଏଣୁ 1 ହେଇଯିବ, ତାର ପୂରକ ହେଇଯିବ 1। 99ର ପୂରକ କେତେ? 1 ହେବ, 99ରେ 1 ଯୋଗ କଲେ 100 ହେବ। ଠିକ ଅଛି, 101ର ପୂରକ ଯଦି କହିଲା ତାହା ମଧ୍ୟ 1 ହେବ, 1 ବିଯୋଗ କଲେ ନିକଟବର୍ତ୍ତୀ ଆଧାର, ଆଧାର ହଉ ବା ଉପାଧାର ହଉ। ଯେମିତି 81, 81ର ପୂରକ କେତେ? 1। 83, 83ର ପୂରକ କେତେ? 3। ଠିକ ଅଛି, 97, 97ର ପୂରକ ଦେଖ, 100 ନିକଟବର୍ତ୍ତୀ, 90 ଆଉ 100, ଇଆଡ଼େ ଅଛି 90 ଉପାଧାର, ଇଆଡ଼େ ଅଛି 100 ଆଧାର, କୋଉଟା ପାଖ ପଡୁଛି? ଏଇଟା 3 ଆଉ ଏଇଟା ହେଉଛି 7, ଏଣୁ ପାଖରେ କିଏ ଅଛି? 100, ଏଣୁ ହେଇଯିବ ତାର ପୂରକ 3। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ଗୋଟେ ପ୍ରଶ୍ନ ନେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ପୂରକ ନିର୍ଣ୍ଣୟ କର। ଏଠି କେତେ ଗୁଡ଼ିଏ ସଂଖ୍ୟା ଅଛି, ଆମେ ତାର ପୂରକ ନିର୍ଣ୍ଣୟ କରିବା। ପୂରକ ନିର୍ଣ୍ଣୟ କରିବା ପାଇଁ ଆଧାର ଉପାଧାର ବିଷୟରେ ଜାଣିଥିବା ଜରୁରୀ। ଏଣୁ ଯେଉଁମାନେ ଆଧାର ଉପାଧାର ବିଷୟରେ ଜାଣିନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ତାକୁ ଦେଖିବେ। ଦେଖନ୍ତୁ, 34, 34ର ପୂରକ କେତେ? 34ର ନିକଟବର୍ତ୍ତୀ ଉପାଧାର କେ? 30। ଏଣୁ 34ରୁ 4 ବିଯୋଗ କଲେ ସେ ନିକଟବର୍ତ୍ତୀ ଉପାଧାରରେ ପରିଣତ ହେବ, ତାର ପୂରକ ହେଉଛି 4। ଠିକ ଅଛି, 49, 49ର ପୂରକ କେତେ? 1। କେତେ? 1। 27, 27 କ'ଣ ନିକଟବର୍ତ୍ତୀ କିଏ? ଇଆଡ଼େ ଅଛି ଦେଖନ୍ତୁ 30 ଆଉ ଇଆଡ଼େ ଅଛି 25। ଠିକ ଅଛି, ଏଣୁ ହେଇଯିବ କେତେ? 2। ତାର ପୂରକ ହେଇଯିବ 2। ସବୁବେଳେ ପୂରକ ନିର୍ଣ୍ଣୟ କଲାବେଳେ 25 ଆଉ 125 ଗୋଟେ ଗୋଟେ ଉପାଧାର, ଏଟାକୁ ମନେ ରଖିବେ। ଠିକ ଅଛି, ତାପରେ 131 ନିକଟବର୍ତ୍ତୀ ଉପାଧାର 130, ଏଣୁ ତାର ପୂରକ ହେଇଯିବ 1। 203 ତାର ପୂରକ ହେଇଯିବ 3। ଆଲୋଚନା କରୁଥିଲେ ପୂରକ ବିଷୟରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।